ଆପଣମାନେ କିପରି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସିଟିଏମ୍ର ଭିଡ଼ିଓ ବନାଇକି ସେୟାର କରୁଛି। CTM means cleansing, toning, moisturizing। ତ ଏବେ ଚାଲନ୍ତୁ ଆମେ ଦେଖିନେବା। ତ କ୍ଲିନଜିଂ ପାଇଁ ମୁଁ ଏଠାରେ ନେଚର୍ସର କ୍ଲିନଜିଂ ମିଲ୍କ ୟୁଜ୍ କରିଛି। ଦେନ୍ ଟୋନିଂ ପାଇଁ ମୁଁ ଏଠାରେ ଆଲ୍ପସ୍ ଗୁଡନେସ୍ର ରୋଜ୍ ଟୋନର୍ ୟୁଜ୍ କରୁଛି। ଦେନ୍ ମଶ୍ଚରାଇଜିଂ ପାଇଁ ମୁଁ ଏଠାରେ ଲାକ୍ମି Peach Milk Soft Cream moisturizer use କରୁଛି। ଦେନ୍ ଗୋଟେ ବାଉଲରେ ୱାଟର୍ ଆଉ ଫେସିଆଲ୍ ଟିସ୍ୟୁ ନେଇଯିବେ। ତ ଏବେ ଚାଲନ୍ତୁ ଆମେ ସିଟିଏମ୍ ଷ୍ଟାର୍ଟ କରିବା। ତ ସିଟିଏମ୍ ଷ୍ଟାର୍ଟ କରିବା ପାଇଁ ଆମର ଯେତିକି ଆବଶ୍ୟକ ସେତିକି କ୍ଲିନଜର୍ ବାହାର କରିନେବା। କ୍ଲିନଜର୍ ବାହାର କରିଲା ପରେ ଆପଣ ଫାଷ୍ଟ ଫେସ୍କୁ ୱେଟ୍ ଟିସ୍ୟୁ ହେଲ୍ପରେ ଭଲସେ ପୋଛି ନେବେ। ଦେନ୍ କ୍ଲିନଜର୍ ବାହାର କରିବେ। ଦେନ୍ ଆପଣ କ୍ଲିନଜିଂ ଷ୍ଟାର୍ଟ କରିବେ। କ୍ଲିନଜିଂର କାମ ହେଲା ଆମ ଫେସ୍ରେ ଯାହା ବି ମଇଳା ଥିବ କି ମେକଅପ୍ ଥିବ, ସେସବୁକୁ ରିମୁଭ୍ କରିକି ଆମ ଫେସ୍କୁ କ୍ଲିନ୍ କରିବ। ତ ଆପଣ ଯଦି ଚାହିଁବେ, ଆପଣଙ୍କ ପାଖରେ ଯଦି କ୍ଲିନଜର୍ ଥିବ, ଆପଣ ଫେସ୍କୁ କ୍ଲିନଜିଂ କରିପାରିବେ। ଯଦି ଆପଣଙ୍କ ପାଖରେ କ୍ଲିନଜର୍ ନାହିଁ, ତା ବଦଳରେ ଆପଣ ଯେଉଁ ଫେସ୍ ୱାଶ୍କୁ ୟୁଜ୍ କରୁଥିବେ, ଫେସ୍ ୱାଶ୍କୁ ୟୁଜ୍ କରିପାରିବେ। ମୋ ପାର୍ଲରରେ ମେକଅପ୍ କ୍ଲାସ୍ କରିବାର ଥିଲା। ତ ମେକଅପ୍ କରିବା ପୂର୍ବରୁ ଫାଷ୍ଟ ମୋ ଷ୍ଟାଫ୍ ଏଠାରେ ସିଟିଏମ୍ କରୁଛନ୍ତି। ସିଟିଏମ୍ କରିସାରିଲା ପରେ ମୁଁ ମେକଅପ୍ ଷ୍ଟାର୍ଟ କରିବି। ଯେତେବେଳେ ଆପଣ ଆପଣଙ୍କ ପାର୍ଲରରେ ହେଉ କି ଆପଣ ନିଜେ ବି ଯେତେବେଳେ ମେକଅପ୍ ନେଉଛନ୍ତି, ମେକଅପ୍ କରିବା ପୂର୍ବରୁ ସିଟିଏମ୍ କରିବା ନିହାତି ଆବଶ୍ୟକ। ସିଟିଏମ୍ କଲେ ହିଁ ଆପଣଙ୍କ ମେକଅପ୍ ଲଙ୍ଗ୍ ଲାଷ୍ଟିଂ କରିବା ସହିତ ମେକଅପ୍ ଡାର୍କ ହେବ ନାହିଁ, ତା ସହ ମେକଅପ୍ରେ କିଛି ବି ପ୍ୟାଚେସ୍ ଆସିବନି। ତ ଆପଣ ଯଦି ସିଟିଏମ୍ ଠିକ୍ସେ କରିଥିବେ, ତାହେଲେ ଆପଣଙ୍କ ମେକଅପ୍ ବହୁତ ଭଲ ରହିବ। ମୁଁ ଏଠାରେ ଯାହା ବି ପ୍ରଡ଼କ୍ଟ ୟୁଜ୍ କରିଛି, ଯଦି ଆପଣଙ୍କ ପାଖରେ ସେମ୍ ପ୍ରଡ଼କ୍ଟ ନାହିଁ, ଆପଣଙ୍କ ପାଖରେ ଯେଉଁ ବି କ୍ଲିନଜର୍, ଟୋନର୍, ମଶ୍ଚରାଇଜର୍ ଥିବ, ଆପଣ ସେଥିରେ ଆରାମସେ ସିଟିଏମ୍ କରିପାରିବେ। ଯଦି ବି ଆପଣଙ୍କ ପାଖରେ କିଛି କ୍ଲିନଜର୍ ନାହିଁ, ତାହେଲେ ଆପଣ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଥିବେ, ଫେସ୍କୁ ଭଲସେ ୱାଶ୍ କରିନେବେ, ଦେନ୍ ଟୋନର୍ ଆପ୍ଲାଏ କରିବେ, ଦେନ୍ ମଶ୍ଚରାଇଜର୍ ଆପ୍ଲାଏ କରିବେ। ଆପଣଙ୍କୁ ଏଇଟା ଡେଲି ଲାଇଫ୍ରେ କରିବା ଆବଶ୍ୟକ। ଯଦି ଆପଣ ମର୍ଣ୍ଣିଂରେ ଆଉ ନାଇଟ୍ରେ ଦିନକୁ ଦୁଇଥର ସିଟିଏମ୍ କରୁଛନ୍ତି, ଆପଣଙ୍କ ଫେସ୍ରେ କିଛି ବି ପ୍ରୋବ୍ଲେମ୍ ଦେଖାଦେବ ନାହିଁ। ଆପଣଙ୍କ ଫେସ୍ ପୁରା ହେଲ୍ଦି ରହିବ। ମର୍ଣ୍ଣିଂରେ ଆପଣ ସିଟିଏମ୍ କରିନେବେ, ଦେନ୍ ନାଇଟ୍ ଟାଇମ୍ରେ ଆପଣ ଶୋଇବା ପୂର୍ବରୁ ଫେସ୍କୁ ପୁରା କ୍ଲିନ୍ କରିକି ଶୋଇବେ। ତ ସେଥିପାଇଁ ଆପଣ ଫେସ୍କୁ କ୍ଲିନଜିଂ, ଟୋନିଂ, ମଶ୍ଚରାଇଜିଂ କରିନେବେ। ଆପଣଙ୍କ ଫେସ୍ରେ ଡେ ଟାଇମ୍ରେ ଯାହା ବି ମେକଅପ୍ ଥିବ, ଯାହା ବି ମଇଳା ଥିବ, ସବୁ ରିମୁଭ୍ ହେଇଯିବ, କ୍ଲିନ୍ ହେଇଯିବ। ଆପଣ ଆରାମସେ ରେଷ୍ଟ ନେବେ। ଏବେ ଦେଖନ୍ତୁ, 2 ମିନିଟ୍ ଯାଇ କ୍ଲିନଜିଂ କଲା ପରେ ଆମେ ଏବେ ୱେଟ୍ ଟିସ୍ୟୁ ହେଲ୍ପରେ ଏହାକୁ ରିମୁଭ୍ କରିନେବା, ଫେସ୍କୁ ଭଲସେ ପୋଛି ନେବା। ତ ଆପଣ ଯେତେବେଳେ ମେକଅପ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ମେକଅପ୍ କରିବା ପୂର୍ବରୁ ସିଟିଏମ୍ କରିବା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ବନାଇକି ସେୟାର କରୁଛି। ମୋ ପାର୍ଲରରେ ଯାହା ବି କାମ ହୁଏ, ମୁଁ ଯଦି ଫ୍ରି ଥାଏ, ତାହେଲେ ମୁଁ ଚେଷ୍ଟା କରେ, ମୋର କ୍ଲାଏଣ୍ଟ ଯଦି କହୁଛନ୍ତି କି ଭିଡ଼ିଓ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆପଣଙ୍କ ସହିତ ଭିଡ଼ିଓ ବନାଇକି ସେୟାର କରେ। ତ ଏବେ ଦେଖନ୍ତୁ, ଫେସ୍କୁ ଭଲସେ ପୋଛିଲା ପରେ ଜଣେ ଜଣେ ଏହି ମିଷ୍ଟେକ୍ କରନ୍ତି, ନର୍ମାଲ୍ ପୋଛି ଦିଅନ୍ତି, ଛାଡ଼ି ଦିଅନ୍ତି। ହେଲେ ଆପଣଙ୍କୁ ପୁଣି ଥରେ ଭଲ ୱାଟର୍ ଆଣିକି ତ ଟିସ୍ୟୁକୁ ଭଲସେ ଧୋଇକି ତାପରେ ଆପଣ ଆଉ ଥରେ ଭଲସେ ପୋଛିବେ, ଦେନ୍ ଆପଣ ନେକ୍ସଟ ଷ୍ଟେପ୍କୁ ଯିବେ। ତ ଭଲସେ ପୋଛି ଦେଲା ପରେ ଆପଣ ଡ୍ରାଏ ଟାଉଲ୍ ହେଲ୍ପରେ ଫେସ୍କୁ ଏମିତି ଡ୍ୟାବ୍ ଡ୍ୟାବ୍ କରିନେବେ। ଦେନ୍ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଟୋନର୍ ଆପ୍ଲାଏ କରିବା। ଟୋନର୍କୁ ଆପଣ ଏମିତି ଫେସ୍ରେ ସ୍ପ୍ରେ କରିବେ। ତ ସ୍ପ୍ରେ କଲା ପରେ ଭଲସେ ଯେମିତିକି ପୁରା ଫୁଲ୍ ଫେସ୍ରେ ସ୍ପ୍ରେ ହୋଇଯିବ। ତ ପୁରା ଫେସ୍ରେ ସ୍ପ୍ରେ କଲା ପରେ ଆପଣ ଏମିତି ହାତ ହେଲ୍ପରେ ଆପଣ ଡ୍ୟାବ୍ ଡ୍ୟାବ୍ କରିନେବେ। ତ ଏମିତି କରିବା ଦ୍ୱାରା ଆମର ସ୍କିନ୍ରେ ଟୋନର୍ ପେନିଟ୍ରେଟ୍ ହେଇଯିବ। ତ ଆପଣ ଭଲସେ ଦେଖନ୍ତୁ କେଉଁ ଟାଇପ୍ର ହେଉଛି ପ୍ରୋସେସ୍। ମୁଁ ଆପଣଙ୍କୁ ଯେତେ କହିଲେ ବି ଆପଣଙ୍କୁ ଭଲସେ ଦେଖିବାକୁ ପଡ଼ିବ। ତ ଆପଣ ଟୋନର୍ ଆପ୍ଲାଏ କରିଲା ପରେ ସାଙ୍ଗେ ସାଙ୍ଗେ ମଶ୍ଚରାଇଜର୍ ଲଗାଇବେନି, ମିନିମମ୍ 1ରୁ 2 ମିନିଟ୍ ଗ୍ୟାପ୍ ଛାଡ଼ିବେ। ଆମର ଟୋନର୍ ସ୍କିନ୍ରେ ଭଲସେ ଆବଜର୍ଭ ହେଲା ପରେ ଆପଣ ମଶ୍ଚରାଇଜର୍ ଆପ୍ଲାଏ କରିବେ। ତ ମଶ୍ଚରାଇଜର୍ ଆପ୍ଲାଏ କଲାବେଳେ ଆପଣ ଭଲ ଆମାଉଣ୍ଟର ମଶ୍ଚରାଇଜର୍ ନେଇ ଆପ୍ଲାଏ କରିବେ। ଆପଣ ଅଳ୍ପ ଅଳ୍ପ ମଶ୍ଚରାଇଜର୍ ଆପ୍ଲାଏ କରିବେନି। ଆଉ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଆପଣଙ୍କୁ ସ୍କିନ୍ ଟୋନ୍ ହିସାବରେ, ସ୍କିନ୍ ଟାଇପ୍ ହିସାବରେ ଆପଣଙ୍କୁ ମଶ୍ଚରାଇଜର୍ ଚୁଜ୍ କରିବାକୁ ପଡ଼ିବ। ସ୍କିନ୍ ଯଦି ଆପଣଙ୍କୁ ଡ୍ରାଏ ଲାଗୁଥିବ କି ଅଏଲି ଲାଗୁଥିବ, ତ ସେଇ ହିସାବରେ ଆପଣଙ୍କୁ ଗୋଟେ ଗୁଡ୍ କ୍ୱାଲିଟିର ମଶ୍ଚରାଇଜର୍ ଚୁଜ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଭଲସେ ଫେସ୍ରେ ମଶ୍ଚରାଇଜର୍ ଆପ୍ଲାଏ କରୁଛନ୍ତି ମୋର ଷ୍ଟାଫ୍। ତ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ ଲେଖିକି ଜଣାଇବେ। ଯଦି ବି ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ଟିକେ ବି ହେଲ୍ପଫୁଲ୍ ଥିବ, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ତାକି ଆଗକୁ ମୁଁ ଆପଣମାନଙ୍କ ସହିତ ଯାହା ବି ଏହି ରିଲେଟେଡ଼୍ ଭିଡ଼ିଓ ସେୟାର କରିବି, ଆପଣଙ୍କୁ ଅପଡ଼େଟ୍ ଯିବ, ଆପଣ ମୋ ଭିଡ଼ିଓକୁ ଦେଖିପାରିବେ।
CTM କଲା ପରେ ମୁଁ ୟାଙ୍କର ମେକଅପ୍ ଲୁକ୍ କ୍ରିଏଟ୍ କରିଥିଲି। ଯଦି ଆପଣ ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିକି ସେୟାର କରିବି। ଆଉ ବି ଯଦି ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଥିବେ ବ୍ୟୁଟି ରିଲେଟେଡ଼୍, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଖାସ୍ କରି ଭିଡ଼ିଓ ବନାଇକି ସେୟାର କରିବି। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।